ରାଜନୀତି କରୁଥିଲେ, ସିଏ ବିବୃତ୍ତିରେ ପରିବର୍ତ୍ତନ ଆଣି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ଯେଉଁ କିଛି ଯାହାହେଲେ ପ୍ଲସ୍ ହେବ, ଏଇଟା ମାଇନସ୍ ନୁହେଁ। କଂଗ୍ରେସର ଅନ୍ୟ ନାମ କନ୍ଦଳ। କଂଗ୍ରେସ ସଦାବେଳେ କ୍ଷମତା ଲଢ଼େଇ ଅପେକ୍ଷା ତାଙ୍କ ଦଳଗତ ପିସିସି ସଭାପତି ପାଇଁ ପରିବର୍ତ୍ତନ ପାଇଁ ସଦାବେଳେ ରାଜନୀତି କରିଆସିଛି। ଭକ୍ତଚରଣ ଦାସ ନୂଆ ପିସିସି ହେବା ପରେ ସିଏ ଏକ ନୂଆ ରଣକୌଶଳ ଅବଲମ୍ବନ କଲେ। ଦଳୁ ଯେଉଁମାନେ ନିଲମ୍ବିତ ହୋଇଥିଲେ ବା ଦଳ ଛାଡ଼ି ଯାଇଥିଲେ, ତାଙ୍କୁ ଖୋଲା ଆହ୍ୱାନ ଦେଲେ ଯେ ତୁମେ କଂଗ୍ରେସକୁ ଫେରି ଆସ। ସେଥିରୁ କେତେ ଲୋକ ଆସି ଯୋଗ ଦେଲେଣି, ଆଉ କେତେ ଲୋକ ଆସିବା ଅପେକ୍ଷାରେ ଅଛନ୍ତି। କିନ୍ତୁ ପୁରୁଣା କେତେଜଣ ଗଲେ ନାହିଁ। ନିରଞ୍ଜନ ପଟ୍ଟନାୟକ ଗଲେ ନାହିଁ, ଜୟଦେବ ଜେନା ଯାଇନାହାନ୍ତି, ପ୍ରସାଦ ହରିଚନ୍ଦନ ଯାଇନାହାନ୍ତି, ଶ୍ରୀକାନ୍ତ ଜେନା ଯାଇନାହାନ୍ତି। ଏଇ ଯେଉଁମାନେ ନୂଆ ପିସିସି ସଭାପତି ହେଲା ପରେ ବିମାନ ବନ୍ଦରରୁ ସିଏ ପିସିସି ମାନେ କାର୍ଯ୍ୟାଳୟ ଗଲେ ନାହିଁ, କଂଗ୍ରେସ ଭବନ ନ ଯାଇକରି ସିଏ କହିଲେ ମୁଁ ଯିବି ଶ୍ରୀକ୍ଷେତ୍ର ଯିବି, ଜଗନ୍ନାଥଙ୍କ ଦର୍ଶନ କରି, କିନ୍ତୁ ପାଦରେ ଚାଲି ଚାଲି ଯିବି, ବାଟରେ ଜନତାଙ୍କ ସମର୍ଥନ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଦୁଇଟାଙ୍କ ନେଇ ସେ କାମ ଆରମ୍ଭ କରିବା ପାଇଁ ନୂଆ ପ୍ରୟାସ କରି ହାତ ଭାଙ୍ଗିଛି, କିନ୍ତୁ ତାଙ୍କ ମନୋବଳ ଭାଙ୍ଗି ନାହିଁ। ତା ସତ୍ତ୍ୱେ ସେ ପଦଯାତ୍ରା କରିଛନ୍ତି, ବିଭିନ୍ନ ଜାଗାରେ ଅଟକିଛନ୍ତି, ଲୋକଙ୍କ ବହୁତ ସମର୍ଥନ ପାଇଛନ୍ତି। ସିଏ କହିଲେ ମୁଁ ଅଫିସରେ ବସିକି ପିସିସି ସଭାପତି ହେବା ଅପେକ୍ଷା ଯେଉଁ ଜନସାଧାରଣ କଂଗ୍ରେସ ପାଖକୁ ଦୂରେଇ ଯାଇଛନ୍ତି ତାଙ୍କୁ ଆଉ ଥରେ ଦଳ ସହିତ ସାମିଲ କରିବା, ନୂଆ ଲକ୍ଷ୍ୟ ଆଭିମୁଖ୍ୟ ନେଇକି ଏକ ନୂଆ ଜନ ଆନ୍ଦୋଳନ ଲକ୍ଷ୍ୟରେ ଭକ୍ତଚରଣ ଦାସଙ୍କର ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏ ପଦଯାତ୍ରା ନିଶ୍ଚୟ ଭାବେ କଂଗ୍ରେସ ସପକ୍ଷରେ ଯିବ। କାରଣ କଂଗ୍ରେସର ଯେଉଁମାନେ ଏଇଠି ଖାଲି ବିବୃତ୍ତି ସର୍ବସ୍ୱ ରାଜନୀତି କରୁଥିଲେ, ସିଏ ବିବୃତ୍ତିରେ ପରିବର୍ତ୍ତନ ଆଣି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ଯେଉଁ କିଛି ଯାହାହେଲେ ପ୍ଲସ୍ ହେବ, ଏଇଟା ମାଇନସ୍ ନୁହେଁ।
ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିବନି ତ ଆଉ ପୂର୍ବପରି?
କଂଗ୍ରେସର ଅନ୍ୟ ନାମ କନ୍ଦଳ। କଂଗ୍ରେସ ସଦାବେଳେ କ୍ଷମତା ଲଢ଼େଇ ଅପେକ୍ଷା ତାଙ୍କ ଦଳଗତ ପିସିସି ସଭାପତି ପାଇଁ ପରିବର୍ତ୍ତନ ପାଇଁ ସଦାବେଳେ ରାଜନୀତି କରିଆସିଛି। ସରକାରଙ୍କ ବିରୁଦ୍ଧରେ ଯେତିକି ଆନ୍ଦୋଳନ ହୁଏ, ତା ବଦଳେ ତାଙ୍କ ନିଜ ଭିତରେ ସେତିକି କନ୍ଦଳ ହୁଏ, ଯେଉଁଥିପାଇଁ ଦଳ ଏକ ଦୁର୍ବଳ ସ୍ଥିତିକି ପଳେଇ ଆସିଛି। କିନ୍ତୁ ଯଦି କଂଗ୍ରେସ ଚାହିଁବ, ସମସ୍ତେ ଆନ୍ତରିକତା ସହିତ ଲଢ଼ିବେ, ଯେଉଁମାନେ କଂଗ୍ରେସ ଛାଡ଼ିକି ପଳେଇଛନ୍ତି ସେମାନେ ପୁଣି ଫେରିବେ, ତାହେଲେ କଂଗ୍ରେସର ଏକ ନୂଆ ନାରା, ନୂଆ ଜୀବନ୍ୟାସ ପାଇବ ଏବଂ କଂଗ୍ରେସ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିବ। ତ କଂଗ୍ରେସ କେବେ ନା କେବେ କ୍ଷମତାକୁ ଫେରିବ।